ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ଶାରଦୀୟ ନବରାତ୍ରୀର ଆଜି ଶେଷ ଦିନ। ଏହି ଦିନ ମା ଦୁର୍ଗାଙ୍କୁ ସିଦ୍ଧଦାତ୍ରୀ ରୂପେ ପୂଜା କରାଯାଉଛି। ବିଶ୍ବାସ ରହିଛି ଯେ ବିଧିବଦ୍ଧ ଅନୁସାରେ ପୂଜା କଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ, ଯଶ, ଧନ ଓ ବଳ ପ୍ରାପ୍ତ ହୋଇଥାଏ। ମା ସିଦ୍ଧଦାତ୍ରୀଙ୍କୁ ସିଦ୍ଧ ଓ ମୋକ୍ଷର ଦେବୀ କୁହାଯାଏ। ଶାସ୍ତ୍ରାନୁସାରେ ମା ସିଦ୍ଧଦାତ୍ରୀ ଲକ୍ଷ୍ମୀଙ୍କ ପରି ସମାନ ଭାବେ ପଦ୍ମ ଫୁଲ ଉପରେ ବିରାଜମାନ ହୁଅନ୍ତି। ମା'ଙ୍କର 4ଟି ହାତ ରହିଥାଏ। ହାତରେ ମା ଶଙ୍ଖ, ଗଦା, ପଦ୍ମ ଓ ଚକ୍ର ଧାରଣ କରିଥାନ୍ତି। ମାତା ସିଦ୍ଧଦାତ୍ରୀଙ୍କୁ ସରସ୍ବତୀ ରୂପରେ ମଧ୍ୟ ଜଣାଯାଏ। ମା ସିଦ୍ଧଦାତ୍ରୀଙ୍କ ପାଖରେ ଅଣିମା, ମହିମା, ପ୍ରକାଶ, ସମ୍ମାନ, ଲଘିମା, ଇଶିତ୍ବ ଓ ବଶିତ୍ବ ରହିଛି। ପୌରାଣିକ କଥା ଅନୁସାରେ ସିଦ୍ଧଦାତ୍ରୀଙ୍କର ମୌସୁମୀ ଫଳ, ଚଣା, ପୁରୀ, ଖିରୀ, ନଡ଼ିଆ ଆଦି ଅତି ପ୍ରିୟ ଅଟେ। ତେଣୁ ଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ପ୍ରସାଦ ସ୍ବରୂପ ଏହାକୁ ଅର୍ପଣ କରାଯାଇପାରିବ। ନବରାତ୍ରିରେ ବାଇଗଣୀ କିମ୍ବା ଜାମୁ ରଙ୍ଗର ବସ୍ତ୍ର ପିନ୍ଧିବା ଶୁଭ ଅଟେ ବୋଲି କୁହାଯାଇଛି। ଏହି ରଙ୍ଗ ଆଧ୍ୟାତ୍ମିକର ପ୍ରତୀକ ଅଟେ। ବିଶ୍ୱାସ ଅନୁଯାୟୀ ନବମୀ ତିଥିରେ କନ୍ୟାଙ୍କୁ ପୂଜା କରିବା ଅତ୍ୟନ୍ତ ଭଲ ବୋଲି ବିବେଚନା କରାଯାଏ। ଏହାଦ୍ୱାରା ମାତା ସିଦ୍ଧଦାତ୍ରୀ ପ୍ରସନ୍ନ ହୋଇଥାନ୍ତି। Bureau report, News Green Odia.
Please subscribe our channel News Green Odia and don't forget to press bell icon.